ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ପବିତ୍ର ରଥଯାତ୍ରା। ପବିତ୍ର ଅକ୍ଷୟ ତୃତୀୟା ତିଥିରେ ରଥ ନିର୍ମାଣ ଆରମ୍ଭ ଠାରୁ ଏହି ପ୍ରକ୍ରିୟା ଆରମ୍ଭ ହୁଏ। ଦେବସ୍ନାନ ପୂର୍ଣ୍ଣିମାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ଉତ୍ସବ ହୁଏ। ରଥଯାତ୍ରାର ଦିନକ ପୂର୍ବରୁ ମହାପ୍ରଭୁ ଜଗନ୍ନାଥ, ବଳରାମ, ଭଉଣୀ ସୁଭଦ୍ରା ଓ ସୁଦର୍ଶନଙ୍କର ନବଯୌବନ ଦର୍ଶନ ହୋଇଥାଏ। ରଥଯାତ୍ରା ଦିନ ଠାକୁରମାନଙ୍କୁ ଶ୍ରୀମନ୍ଦିରରୁ ରଥକୁ ପହଣ୍ଡି ବିଜେ କରି ନିଆଯାଏ। ଜଗନ୍ନାଥ, ବଳରାମ, ସୁଭଦ୍ରା ଓ ସୁଦର୍ଶନ ରଥରେ ବିଜେ ହୁଅନ୍ତି। ଯଥା ରୀତିନୀତି ପରେ ରଥ ଟଣାଯାଇ ମାଉସୀ ମା ଗୁଣ୍ଡିଚା ମନ୍ଦିରକୁ ନିଆଯାଏ। ସେଠାରେ ମହାପ୍ରଭୁଙ୍କର ନବଦିନାତ୍ମିକ ଯାତ୍ରା ଶେଷ କରି ବାହୁଡ଼ା ଦଶମୀ ଦିନ ପୁନଶ୍ଚ ମନ୍ଦିରକୁ ଫେରିଆସନ୍ତି। ହେଲେ କରୋନା ମହାମାରୀ ପାଇଁ କେବଳ ପୁରୀରେ ହେବ ରଥଯାତ୍ରା। ହେ ମହାପ୍ରଭୁ, ଆମ୍ଭ ସମସ୍ତଙ୍କର ସଦାସର୍ବଦା ମଙ୍ଗଳ କରିବା ସହିତ ଏ ବିଶ୍ୱକୁ କରୋନା ମହାମାରୀକୁ ଦୂରେଇ ଦିଅନ୍ତୁ, ଏ ବିଶ୍ୱକୁ କରୋନା କବଳରୁ ଉଦ୍ଧାର କରନ୍ତୁ। ଏତିକି ଆମ୍ଭମାନଙ୍କର ପ୍ରାର୍ଥନା ଆପଣଙ୍କ ପାଦ ତଳେ। ଜୟ ଜଗନ୍ନାଥ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ସୋସିଆଲ ମିଡ଼ିଆରେ ଦୁର୍ଘଟଣା ହୋଇଥିବା ଅପପ୍ରଚାରକୁ ନେଇ ଦୁଃଖ ପ୍ରକାଶ କଲେ କଣ୍ଠଶିଳ୍ପୀ ଅସୀମା ପଣ୍ଡା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ନମସ୍କାର, ମୁଁ ଅସୀମା ପଣ୍ଡା। ଓଡ଼ିଶାର ଅଗଣିତ ଶ୍ରୋତାମାନଙ୍କୁ ମୁଁ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି କି ଗତକାଲି ରାତିଠାରୁ ଯେଉଁ ନ୍ୟୁଜ୍ ଭାଇରାଲ ହେଉଛି କି ମୋର ଆକ୍ସିଡେଣ୍ଟ ହେଇଛି, ମେଜର ଇସ୍ୟୁଜ ହେଇଛି କି ମୁଁ ମରିଯାଇଛି କିମ୍ବା ଏମିତି କିଛି, ଆକ୍ଚୁଆଲି କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ମୁଁ ପୁରା ସୁସ୍ଥ ଅଛି, ମୋ ଘରେ ବସିଛି। ଆକ୍ସିଡେଣ୍ଟ ଆକ୍ଚୁଆଲି ମୋ ଭାଇର ହେଇଛି, ମୁଁ କାରରେ ନଥିଲି। କାଲି ରାତିରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି, ମୋ ଭାଇର ଖାଲି ହାତଟା ଭାଙ୍ଗିଛି। ଆକ୍ସିଡେଣ୍ଟଟା ଆଜ୍ଞା ମାନେ କେବେ କାହାକୁ କହି ହୁଏନି। Accident is always accidental. ଦୁର୍ଘଟଣା ମାନେ ଏମିତି ଜଣେଇକି ଆସେନି, ଦୁର୍ଘଟଣା ହେଇଯାଏ, ଦୁର୍ଘଟଣା ଘଟିଯାଏ। ଗତକାଲି ରାତିରେ ମୋ ଭାଇ ତା ଅଫିସରୁ ଫେରିଲା ବେଳେ ତାର ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଛି। ଗୋଟେ ଟ୍ରକ୍ ସାଙ୍ଗରେ ତା ଗାଡି ମାଡ଼ ହେଇଛି ଆଉ ତାର ହାତଟା ଭାଙ୍ଗି ଯାଇଛି। ଆଉ ସେଇଟା ସେମିତି ମାନେ ଓଡ଼ିଶାରେ ବହୁତ କିଛି ହଉଛି, କେତେ ଆକ୍ସିଡେଣ୍ଟ ହଉଛି। ଆପଣମାନେ ଏମିତି ତ କୌଣସି ଅପପ୍ରଚାର ମୁଁ କୋଉଠି ଦେଖୁନି। ତ କଣ ହେଲା ଯଦି ମୋ ଭାଇର ଆକ୍ସିଡେଣ୍ଟ ହେଲା? ଆପଣ କାହିଁକି ଅସୀମା ପଣ୍ଡା ମରିଗଲେ, ଅସୀମା ପଣ୍ଡାଙ୍କର ଏଇଟା ହେଇଗଲା, ସଡ଼କ ଦୁର୍ଘଟଣାରେ, ବେପରୁଆ ଗାଡି ଚଳନା, ଏଗୁଡ଼ା ସବୁ କଣ? କୌଣସି ଏଷ୍ଟାବ୍ଲିଶଡ ମିଡିଆ ହାଉସ କିମ୍ବା ମାନେ କୋଉଠି ଆପଣ ସେମିତିଆ ନ୍ୟୁଜ ଦେଖିବେନି, କୋଉ ବଡ ବଡ ସଂସ୍ଥାରେ ଆପଣ ଦେଖିବେନି, ଯୋଉମାନେ ଆକ୍ଚୁଆଲି ମିଡିଆ ହାଉସ ଯୋଉମାନେ। ଏଇ ଯୋଉ ଛୋଟ ମୋଟ Facebook, fake Facebook page, fake website, fake ଯୋଉ ୟୁଟ୍ୟୁବ ଚ୍ୟାନେଲ, ଏଇ ସବୁର ଭିଡିଓ ଆଜ୍ଞା ମତେ ଅତିଷ୍ଠ କରିସାରିଲାଣି। ମତେ ମୋ ପରିବାରକୁ ବର୍ତ୍ତମାନ କଷ୍ଟ ଗୋଟେ ପଡିଛି।
ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଚିଣ୍ଟୁ ବାବାଙ୍କ ଦ୍ୱାରା ପୁରୀ ପଠାଗଲା ତୁଳସୀ ପତ୍ର ଓ ସୁବାସିତ ପୁଷ୍ପ। କୋଭିଡ ଯୋଗୁଁ ଚିଣ୍ଟୁ ବାବାଙ୍କ ତୁଳସୀ ସେବା ବ୍ୟାଘାତ ଦେଖାଯାଇଥିଲା। ପୁଣି ଆରମ୍ଭ ହୋଇଯାଇଛି ଏହି ସେବା। ଚିଣ୍ଟୁ ବାବା ଶରଣ ଶ୍ରୀକ୍ଷେତ୍ରରୁ ତୁଳସୀ ଏବଂ ବିଭିନ୍ନ ସୁବାସିତ ପୁଷ୍ପମାନଙ୍କୁ ଧରି ମହାପ୍ରଭୁଙ୍କ ସେବା ପାଇଁ ରଥରୂପୀ ବାଇକରେ ଯାତ୍ରା କରିଥିଲେ। ଢେଙ୍କାନାଳରୁ ଆରମ୍ଭ କରି ପୁରୀ ପ୍ରାୟ 87ଟି ସ୍ଥାନରେ ଭକ୍ତମାନଙ୍କ ଠାରୁ ତୁଳସୀ ଓ ବିଭିନ୍ନ ରଙ୍ଗ ବେରଙ୍ଗର ସୁବାସିତ ପୁଷ୍ପ ନେଇ ସେ ମହାପ୍ରଭୁଙ୍କ ପାଖରେ ପହଞ୍ଚ କରନ୍ତି। ଆଜି ପ୍ରାତଃକାଳରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ତୁଳସୀ ପତ୍ର ଓ ସୁବାସିତ ପୁଷ୍ପ ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସାଂଗଠନିକ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଶଙ୍କରପୁର ଗ୍ରାମ ପଞ୍ଚାୟତରେ ବିଜେପି ଯୁବ ମୋର୍ଚ୍ଚା ଭାଇମାନଙ୍କ ସହିତ ସାଂଗଠନିକ ବୈଠକରେ ଜିଲ୍ଲା ବିଜେପି ଉପସଭାପତି ଶ୍ରୀ ବିଷ୍ଣୁପ୍ରସାଦ ଲେଙ୍କା, ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ରଞ୍ଜିତ ବିଶାଲ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ରୁଦ୍ରନାରାୟଣ ପଟ୍ଟନାୟକ, ଯୁବ ମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ରାଜେନ୍ଦ୍ର ରାଉତଙ୍କ ସହିତ ଏକ ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।